Hello, hi, Jay Jagannath. Welcome to my YouTube channel. ଏ କିଛି ଦିନ ହେଲା ମୁଁ ୟୁଟ୍ୟୁବରେ ଆଉ ବ୍ଲଗିଂ କରିକି ଛାଡ଼ି ପାରୁନି, କାରଣ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ରୁ କି ମୋ ଦେହଟା କେତେ ଖରାପ ହେଇଯାଇଛି।
ମୁଁ ସବୁବେଳେ ମାର୍କେଟ ଯିବା ଟାଇମ୍ରେ ବସ୍ ପ୍ରିଫର୍ କରେ, କାରଣ ମୋତେ ପବ୍ଲିକ୍ ବସ୍ ବହୁତ ଭଲ ଲାଗେ। ତେବେ ମୁଁ ମାର୍କେଟରୁ ଆଣି ଆସିଥିଲି ମୁଁ କିଛି ଜିନିଷ, ପନିପରିବା ଆଉ କିଛି ସାମଗ୍ରୀ। ତ ତାକୁ ମୁଁ ସେପାରେଟ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଗରୁ ହୁଏତ ମାନୁଛି, ମୁଁ ଯେତେବେଳେ ହଷ୍ଟେଲ୍ ଲାଇଫ୍ରେ ଥିଲି, ମୋତେ ଇଚ୍ଛା ହେଉନଥିଲା, ଯେଉଁଠି ଯେଉଁ ଜିନିଷ ପକାଇ ଦେଉଥିଲି। ସେଥିପାଇଁ ମୋ ସାଙ୍ଗମାନେ ବି କହୁଥିଲେ କି ଏମିତି କ'ଣ ପାଇଁ ରଖୁଛୁ ଭାଇ? ମୁଁ କହେ କି ହଷ୍ଟେଲ୍ ଲାଇଫ୍, ହଷ୍ଟେଲ୍ ଲାଇଫ୍, ହଷ୍ଟେଲରୁ ଗଲା ପରେ ନିଜ ଘରେ କେମିତି ରହିବୁ ଆଉ ଶ୍ୱଶୁର ଘରେ କେମିତି ରହିବୁ? ମୁଁ କହେ କି ରହିବି ଭାଇ, ମୁଁ ଯେମିତି ରହିବା କଥା ରହିବି।
ସେଥିପାଇଁ ମୋ ସାଙ୍ଗମାନଙ୍କ ସହିତ ମୋର ପ୍ରାୟ ଟାଇମ୍ ଝଗଡ଼ା ହେଇଯାଏ। ତ ଏବେ ମୁଁ ପୁରା ଟୋଟାଲି ଚେଞ୍ଜ ହେଇଯାଇଛି। ହଷ୍ଟେଲ୍ ଲାଇଫ୍ରେ ଯେମିତି ରହୁଥିଲି, ସେମିତି ଆଉ ନୁହଁ। ତେବେ ଆସନ୍ତୁ ଦେଖିବା ମୁଁ ପରିବାକୁ କେମିତି ପରିଷ୍କାର କରିକି ରଖୁଛି। ମୁଁ ବି ଦିନେ ପରିବାକୁ ମାର୍କେଟରୁ ଆଣିଲା ପରେ ହିଁ ଫ୍ରିଜ୍ରେ ରଖିଦେଉଥିଲି। ତ ଦିନେ ମା' କହିଲେ କି ପରିବାକୁ ଡାଇରେକ୍ଟ ଆଣିକି ଫ୍ରିଜ୍ରେ ରଖିବୁନି, ତାକୁ ଟିକେ ଧୋଇବୁ ଭଲସେ, ତାପରେ ଟିକେ ପୋଛି ଦେଇକି ଶୁଖିଲା ପରେ ଫ୍ରିଜ୍ରେ ରଖିଦେବୁ। ମା' ଏଥିପାଇଁ କହିଲେ କି ପରିବାବାଲା ମାଟିରେ ରଖିଥାନ୍ତି ଆଉ ସେ ପରିବାରେ ବହୁତ ମାଟି ଧୂଳି ଲାଗିଥାଏ। ତ ଫ୍ରିଜ୍ରେ ରଖିବା ଦ୍ୱାରା ଗୋଟେ ପରିବା ନଷ୍ଟ ହୋଇଯାଇଥିଲେ ମଧ୍ୟ ତା ପରିବାକୁ ମିଶିକି ଅନ୍ୟ ପରିବା ବି।